ଆଜି ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗୁଣୁପୁର ସରକାରୀ ଗସ୍ତ ଅବସରରେ ପ୍ରେସ୍ ୟୁନିୟନ ଗୁଣୁପୁର ତରଫରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ଗୁଣୁପୁରର ଅତି ପୁରାତନ ମନ୍ଦିର ଜଗନ୍ନାଥ ମନ୍ଦିର, ମା ମାଣିକେଶ୍ୱରୀ ମନ୍ଦିର, ଭାଲେରୀର ରାଧାକୃଷ୍ଣ ମନ୍ଦିର ଏବଂ ମୀନାଝୋଲାର ତ୍ରିବେଣୀ ସଙ୍ଗମଠାରେ ଥିବା ଶୈବ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି ସହ ଗୁଣୁପୁର ସଦରରେ ଆଇନ କଲେଜ ପ୍ରତିଷ୍ଠା ଦାବି କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଆଲୋଚନା ଏବଂ ଦାବିପତ୍ର ସମୟରେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ। ଦାବିପତ୍ର ପ୍ରଦାନ ସମୟରେ ପ୍ରେସ୍ ୟୁନିୟନର ଅନିଲ ସାହୁକାର, ଦେବୀପ୍ରସାଦ ମିଶ୍ର, ପ୍ରଦୀପ ପାତ୍ର, ଜଗନ୍ନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଦାବିପତ୍ର ଗ୍ରହଣ କରି ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାରେ କରାଯାଇ ନାହିଁ। ନା କାରଖାନା ଖଣ୍ଡିଏ ଅଛି, ନା ଭଲ ଶିଳ୍ପ ଅଛି, ନା ଭଲ ଏଜୁକେସନାଲ ହବ୍ ଅଛି, କୌଣସି ନାହିଁ। ଯେଉଁଟା ଘରୋଇ ଅଛି, ଘରୋଇ କଥା ଛାଡ଼ି ଦିଅନ୍ତୁ। ତେଣୁ ଆମେ ପ୍ରେସ୍ ୟୁନିୟନ ତରଫରୁ ଆପଣଙ୍କୁ ଆହୁରି ଦାବି କରୁଛୁ, ଗୁଣୁପୁର ଠାରେ, ରାୟଗଡ଼ା ଜିଲ୍ଲାର ଗୁଣୁପୁର ଠାରେ ଗୋଟେ ଲା କଲେଜ କରାଯାଉ, ଯଦ୍ୱାରା କି ଆମର ଲୋକମାନେ ବା ଛାତ୍ରଛାତ୍ରୀମାନେ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲା କୋରାପୁଟ, ଗଞ୍ଜାମ ଏବଂ ବ୍ରହ୍ମପୁର, ଗଞ୍ଜାମ ଏବଂ ଭୁବନେଶ୍ୱରରେ ନିର୍ଭରଶୀଳ ହେବାକୁ ରହୁଛନ୍ତି। ତେଣୁ ଆପଣଙ୍କର ଯେହେତୁ ଆପଣ ଆଇନ ବିଭାଗର ଗୋଟେ ମନ୍ତ୍ରୀ ଅଛନ୍ତି, ଆପଣ ଚାହିଁଲେ ନିଶ୍ଚିତ ଭାବେ ହେବ। ତେଣୁ ଆମେ ଆଶାବାଦୀ ଅଛୁ, ଆପଣ ଗୁଣୁପୁର ଉପଖଣ୍ଡରେ ଗୋଟେ ଆଇନ କଲେଜର କରନ୍ତୁ, ବ୍ୟବସ୍ଥା କରନ୍ତୁ ଏବଂ ତୁରନ୍ତ ଏହାର ପ୍ରତିଶ୍ରୁତି ମଧ୍ୟ ଆପଣ ଆମ ସମ୍ମୁଖରେ ଦିଅନ୍ତୁ। ତାହେଲେ ଆମେ ଭାବିବୁ ଯେ ଆଦିବାସୀ ମନ୍ତ୍ରୀ ହିସାବରେ ଏବଂ ଆଇନ ମନ୍ତ୍ରୀ ହିସାବରେ ଆମ ଜିଲ୍ଲାର ଗୋଟେ ଗର୍ବ ଆପଣ ମନ୍ତ୍ରୀ ହେଇକି ଯାଇଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଶୁଭେଚ୍ଛା ଜଣାଉ। ଦାବି।